ପାଖାପାଖି ଏଇଟା 80 ଲାଖର ଫ୍ରଡ୍ ହେ।
ଏକ୍ଜାମ ଟାଇମରେ ଆମର ସାଙ୍ଗେ ବହୁତ ବଡ଼ ଫ୍ରଡ୍ ହେଇଛେ।
ସମକନୁ ପଇସା ପତ୍ର ନେଇଥିଲା ଓ ଅରିଜିନାଲ ଡକୁମେଣ୍ଟ ମାନେ ବି CLC migration ନେଇଥିଲା।
ପାର୍ଟ ଟାଇମ୍ ଜବ୍ କରି କରି ବି ନିଜର ହାର୍ଡ ମନି କି ଆମେ ମାନେ ଦେଇଛୁ।
ସ୍କ୍ରିନରେ ଦେଖୁଥିବାର ଇ ଆଜ୍ଞାର କାରନାମା ଜାଣିଲେ ଆପଣଙ୍କର ରକତ ପରଛା ଗରମ ହେଇଯିବା। ଇ ଆଜ୍ଞାର ନାଁ ହଉଛେ ଶ୍ୟାମନ୍ତ କୁମାର ଭୋଇ। ଇ ଆଜ୍ଞା ବିଇଡିର ଆଡମିସନ କରିଦେବାର ନାଁରେ 228ଟା ପିଲା ଟୁକେଲନୁ 35,000 ଲେଖାର ନେଇ ହେଇଯାଇଥିଲେ ଫେରାର। ଅଭିଯୋଗ ଅନୁସାରେ ଆଡମିସନ ନାଁରେ ନହେଲେ ବି 80 ଲାଖ ଟଙ୍କା କଲେକ୍ସନ କରି ଚମ୍ପଟ ହେଇଯାଇଥିଲେ ଇ ଆଜ୍ଞା। ଇ ସବୁ ପଇସା ବରଗଡ଼ର ଭିନ୍ନ ଭିନ୍ନ ବ୍ଲକ ଆଉ ଭିନ୍ନ ଭିନ୍ନ ଜିଲ୍ଲାର ପିଲା ଟୁକେଲ ମାନଙ୍କରଟା ଏ। କଷ୍ଟେ ମଷ୍ଟେ ଯୁଗରେଇ କରି ଦେଇଥିବାର ପଇସା କି ଇ ଆଜ୍ଞା ପାର କରି ନେମି ଭାବୁଥିଲେ। ସବୁ ପିଲା ଟୁକେଲ ମିଶି ବରଗଡ଼ ଟାଉନ ଥାନା ଆଉ ଏସପି ଅଫିସ ନେ ଶେଷେ ନୁ ଦୌଡ଼ିଲା ପରେ ଇ ଆଜ୍ଞା ନିଜେ ନିଜେ ଥାନା ନେ ଆସି ସରେଣ୍ଡର ହେଇଯାଇଥିବାର ଜଣା ପଡ଼ିছে। ଆଜ 12 ଅକ୍ଟୋବର ଗୁରୁବାର ବରଗଡ଼ ଏସଡିଜେଏମ କୋର୍ଟ ନେ ଇ କେସର ହିୟରିଂ ଥିଲା। କୋର୍ଟରେ 80-90ଟା ପିଲା ଟୁକେଲ ଜଜଙ୍କର ସାମ୍ନାରେ ଠିଆଡ଼ ହେଇ ନିଜର ବୟାନ ଦେଇଛନ୍ ବେଲକି ନିଜକୁ ସରେଣ୍ଡର କରି ଜେଲ ନୁ ଥିବାର ଶ୍ୟାମନ୍ତ କୁମାର ଭୋଇ ନିଜର ଭୁଲ ଜଜଙ୍କର ସାମ୍ନାରେ ସ୍ୱୀକାର କରିଥିବାର ଜଣା ପଡ଼ିছে। ଇ କେସର ଫାଇନାଲ ବିଚାରଟା ଆସବାର 18 ତାରିଖ ହେବା। ଇଆଡ଼େ ଯେ ଫ୍ରଡର ଶିକାର ହେଇଥିବାର ପିଲା ଟୁକେଲ ମାନେ ନିଜର ଦେଇଥିବାର ପଇସା ସାଙ୍ଗେ ବର୍ବାଦ ହେଇଥିବାର ବର୍ଷେ ସମୟାର କ୍ଷତିପୂର୍ତ୍ତି ଦାବି କରୁଛନ୍। ଦେଖୁନ୍ ଇ ରିପୋର୍ଟ।
ମୁଇଁ ହଉଛେ ସରୋଜ ପୂଜାରୀ। ତ ମୋର୍ ଘରଟା ହଉଛେ ସମ୍ବଲପୁର, ବରଗଡ଼ରେ ରହୁଛେ। ତ ଆମର୍ କେସ୍ ଗୋଟେ ହେଇଛେ, ଯେନ୍ଟାକି ନାଗାର୍ଜୁନା ଆଉ ଆନ୍ଧ୍ରା ୟୁନିଭର୍ସିଟିରେ ଆଡ଼ମିସନ୍ କରବାର୍ ଲାଗି ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ନଗରାଜ ଗାଁର ଶ୍ୟାମନ୍ତ କୁମାର ଭୋଇ ଜଣେ ବ୍ୟକ୍ତି ଅଛେ, ସେ ଆଡ଼ମିସନ୍ କରିଦେମି ବୋଲି କହିଥିଲା। ଆଉ ଲୋକନୁ ପାଖାପାଖି 228 ଲୋକନୁ ଏଭାରେଜ 25ରୁ 35 ହଜାର ଟଙ୍କା ନେଇଯାଇଥିଲା। ପାଖାପାଖି ଏଇଟା 80 ଲାଖର ଫ୍ରଡ୍ ହେ। ବୋଲେ 18 ତାରିଖର ନାଗାର୍ଜୁନା ବିଇଡିର ଏକ୍ଜାମ୍ ଥିଲା। ତ ଆମେମାନେ ଯାଇଥିଲୁ ସେନ୍କେ, ରେଲୱେ ଷ୍ଟେସନ୍କେ ଯାଇଥିଲୁ, ରେଲୱେ ଷ୍ଟେସନ୍ରୁ ଫିରି ଆଇଲୁ। ବେଲେ ଆମେ 18 ତାରିଖ ଆସିକରି ଟାଉନ୍ ଥାନାରେ 18/7କେ ଟାଉନ୍ ଥାନାରେ ଏଫଆଇଆର୍ ଦେଲୁ। ତାପରେ ମାସେ ବିତିଗଲା, କିଛି ନାଇଁ ହେଲା। ବେଲେ ଆମେ ଯାଇକରି ଘୋଡ଼ା ଘୋଡ଼ା ହେଇକରି ଏସ୍ପି ଅଫିସ୍ ସାମ୍ନାନୁ ବି କହେଲୁ। ତାରପରେ ସେ ଆସିକରି ସରେଣ୍ଡର କଲା। ସରେଣ୍ଡର କରି ସାରିଲା ପରେ ବହୁତ ଦିନ ହେଲା ପରେ ତାପରେ ଏଇଟା ଆଜି ତାର ବେଲ୍ ଲାଗି ତାମାନେ ଇସ୍ୟୁ କରିଥିଲା। ତ ଆମେ ମାନେ ଯାଇଥିଲୁ। ସେନୁ କାଣା ହେଇଥିଲା କି ମୋର୍ ନାଁରେ ଖାଲି ଏଫଆଇଆର୍ ହେଇଯାଇଥିଲା, ବାକି ଲୋକର ନାଁରେ ନାଇଁ ହେଇଥାଇ। ବୋଲେ ସେଠି ଆଟାଚ୍ କରବାର୍ ଲାଗି ମ୍ୟାଡ଼ାମ୍ କହିଲେ ଯେନ୍ 228 ପିଲା ଅଛନ୍। ଆଉ ଆଜି ସେନୁ ତାକେ ପଚାରିଲେ ଯେ ପଇସା ଦେବୁ କି ନାଇଁ ବେଲେ ସେ ହଁ ବୋଲଛେ। କିନ୍ତୁ ବାହାରେ ଆସିକରି ତାମାନେ ପିଲାମାନଙ୍କୁ କହିଛେ କି ତମେ ମାନେ ବହୁତ ତାମାନେ ଥାନାନୁ ଦେଇ ଦେଇଛ ଏଫଆଇଆର୍, ହେଥିର୍ ଲାଗି ନାଇଁ ଦିଆ ଆମେ ବୋଲୁଛେ, ହେନ୍ତା କଥା ମାନେ କହୁଛେ। ତ ଏହା ଜିନି ଆମେ କେନ୍ତାକିରି ତାର କମ୍ପନସେସନ୍ ପାଇମୁ, ଯେହେତୁ ଆମର 1 ଇୟର୍ର ଲସ୍ ହେଇଯାଇଛେ, ସେଥିର୍ଲାଗି ଆମେ କେନ୍ତେ ଭରଣ ପାଇମୁ? ସେଥିର୍ ଆମର କ୍ୟାରିୟର ବି ଲସ୍ ହେଇଛେ। କାଁ ହେଲେ କି ଯେନ୍ ପିଲାମାନେ ଦେଇଛନ୍ ବହୁତ ହାର୍ଡ ମନି ସେଟା, ଯେନ୍ ପିଲାମାନେ ଚାଷୀ ପରିବାରରୁ ଅଛନ୍, ତାଙ୍କର ଧାନ ବିକିଲା ପଇସା ବିକି କରି ବି 35,000 ଦେଇଛନ୍, କିଏ କନ୍ତର ଆନିକରି ଦେଇଛେ। ତାର ସାଙ୍ଗେ ସାଙ୍ଗେ କି ଆମେ ମାନେ ଯେତେ ଅଛୁଁ self dependent person, self dependent ହଉ, ପାର୍ଟ ଟାଇମ୍ ଜବ୍ କରି କରି ବି ନିଜର ହାର୍ଡ ମନି କି ଆମେ ମାନେ ଦେଇଛୁଁ, ସେଟା କେନ୍ତା ଫେରି ପାଇମୁ? ସେଥିର୍ ଉପରେ ଆମକୁ କୋର୍ଟରେ ଯେନ୍ତା କରି ଏସୁରାନ୍ସଟେ ଦିଆଯାଉ, ଷ୍ଟ୍ରଙ୍ଗ ଏସୁରାନ୍ସ, ସେଟା ଆମେ ଦାବି କରୁଛୁ। ଇଏ 2-3 ବର୍ଷ ହେଲା ଆଡ଼ମିସନ୍ କରୁଥିଲା। ଇଥର କାଣା ହେଇଛେ, ତାର ପାଖେ କେତେ ସିଟ୍ ଅଛେ କାଣା ନାଇଁ କେହି ଜାନେ। ସେ ଆମକୁ କହିଥିଲା ଯେ ମୁଇଁ ୟୁନିଭର୍ସିଟିର ଗୋଟେ ଷ୍ଟାଫ୍ ଆଏ ବୋଲିକରି, ମୋର ପ୍ରାକ୍ଟିକାଲ ମାର୍କ ମୋର ହାତେ ଅଛେ ବୋଲିକରି। ତାପରେ ସେ କହିଥିଲା, ବହୁତ ଦାବି କରିଥିଲା, 1500 ଲୋକର ବର୍ଷକ ଆଡ଼ମିସନ୍ କରସି ବୋଲିକରି। ସେ ଗ୍ରୁପରେ 228 ଲୋକ ଥିଲେ। ଆଉ ହେନ୍ତା କରି କରି ସେ ଆଡ଼ମିସନ୍ କରସି ବୋଲି ବହୁତ ଠକିଥିଲା ସେ ଆମକୁ, କ୍ଲାସ୍ ପ୍ରୋଭାଇଡ୍ କରମି, ଏଇଟା କରିମି, ସେଟା କରମି ବୋଲିକରି। ଦେଖୁନ୍, ଏଇ ଫ୍ରଡ୍ରେ ପାଖାପାଖି 5ଟା ଡିଷ୍ଟ୍ରିକ୍ଟର ପିଲା ଅଛନ୍, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ତାରପରେ ଆମର ଝାରସୁଗୁଡ଼ା ଆଡ଼ର ବି ଅଧା ପିଲା ଅଛନ୍। ଆଉ ବରଗଡ଼ର ଭିନ୍ନ ଭିନ୍ନ ଅଞ୍ଚଳରେ ଯେନ୍ତାକି ଭଟଲି ହେଲା, ତାରପରେ ଆମର ଏ ବରପାଲି ହେଲା, ତାପରେ ଭୁକ୍ତା, ହେ ସାଇଡ଼୍ର ବି ସବୁ ପିଲାମାନେ ବହୁତ ଗରିବ ଗରିବ ପିଲାମାନେ ଆଜ୍ଞା, ଯେନ୍ମାନେ ତାଙ୍କର ହାର୍ଡ ମନି ହେ, ଯେମାନେ ଚାଷବାସ କରି କରି ବି ପଇସା ଦେଇଛନ୍ ସବୁ ହେନ୍ତା। ତ ଆଜି ପାଖାପାଖି ଆମେ 80ରୁ 90 ପିଲା ଆଇଥିଲୁ ଆମର କୋର୍ଟକେ। ସେନୁ ତାମାନେ କୋର୍ଟ ଭିତରକେ ଯାଇକରି ଆମେ ସଭେ ଜମା ହେଲୁ। ଆଉ ସେନୁ କୋର୍ଟର ମ୍ୟାଡ଼ାମଟା ତାମାନେ ଯିଏକି ସବୁ ମିଲବା ବୋଲିକରି ଆମକୁ ପ୍ରତିଶ୍ରୁତି ଦେଲେ, ସବୁ କରାହେବା ବୋଲିକରି। ତାର ସାଙ୍ଗେ ସାଙ୍ଗେ ଆମେ ଏହାନି କମ୍ପନସେସନଟା ଦାବି କରୁଛୁ। କାଁ ହେଲା କି ଆମର ଯେହେତୁ 1 ଇୟର ଲସ୍ ହେଇଯାଇଛେ, ଏଇଟା ସବୁବେଲେ ଭରଣ ପୋଷଣ ସେଠି ଦେବାର କଥା।
ରାଜେଶ ମେହେର, ମୁଇଁ ରେଙ୍ଗାଲପାଲି ରୁହେ। ଏଇଟା ଆମେ ଯେନ୍ ଆସିଛୁ, ଏଇଟା ଆମେ ବିଏଡ଼୍ ନାଁରେ ଫ୍ରଡ଼୍ ହେବାର୍ ଲାଗି ଏଇଟା ଆସିଥିଲୁ। ଆମେ ଯେତେବେଲେ ଶ୍ୟାମନ୍ତ କୁମାର ଭୋଇନୁ ଆମେ ଫ୍ରଡ଼୍ ହେଇଥିଲୁ, ସେତେବେଲେ 18 ଜୁଲାଇରେ ତାମାନେ ଇନକେ କେସ୍ ଦେବାର୍ ଲାଗି ହେଇଥିଲୁ ଆଉ ବାରମ୍ବାର ପୋଲିସ ଷ୍ଟେସନ ଧାଇଁଥିଲୁ। ତ ସେ ଯେତେବେଲେ ସରେଣ୍ଡର କରିଛେ ଅଗଷ୍ଟ ମାସରେ, ତାରପରେ ଏଇଟା କୋର୍ଟରେ ତାମାନେ ଆଜି ଫାଷ୍ଟ ହିୟରିଂ ଥିଲା। ସେ ବେଲ୍ ଯେହେତୁ ଆପ୍ଲାଏ କରିଥିଲା ଆଉ ସେଥିଲାଗି ଆମେ ଆସିଥିଲୁ। ନେକ୍ସଟ ତାମାନେ ହିୟରିଂ ଡେଟ୍ 18ରେ ଦେଇଛେ। ସେ ତାମାନେ ଆମନୁ ଆଡ଼ମିସନ୍ କର୍ମି ବୋଲି ସମକନୁ ପଇସା ପତ୍ର ନେଇଥିଲା ଓ ଅରିଜିନାଲ ଡକୁମେଣ୍ଟ ମାନେ ବି CLC migration ନେଇଥିଲା, ବଟ୍ ସେ ଆଡ଼ମିସନ୍ଟା କରି ନାଇଁ ପାରିତେ।
ଆଉ ଫେର୍ ବି ତାଙ୍କୁ ଆଉ ତାମାନେ କହୁଥାଏ କି ଆଡ଼ମିସନ୍ଟା ମୁଇଁ କରିଦେମି କରିଦେମି ବୋଲି। ଆଉ ସେ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ନା କରିପାରିଲା, ତ ସେତେବେଳେ ଆମେ ପୋଲିସ ନିକେ ଆସିଲୁ।
ମୋର୍ ନାଁ ହଉଛି ଗାୟତ୍ରୀ ନାୟକ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ଭଟଲି ବ୍ଲକର। ଆଉ ଆମେ ଏଇଟା ଆମର୍ ବିଇଡି ଆମର୍ ସାଙ୍ଗେ ଫ୍ରଡ୍ ହେଇଥିଲା। 228ଟା ପିଲା ଆମେ ଆଡ଼ମିସନ୍ କରବାର୍ ଲାଗି ଏଜେଣ୍ଟ ଥ୍ରୁରୁ ଆଡ଼ମିସନ୍ କରିଥିଲୁ। ଆମର ଆଡ଼ମିସନ୍ ହେଇ ନାଇଁ ପାରି ଆଉ ଆମର୍ ସାଙ୍ଗେ ଏକ୍ଜାମ୍ ଟାଇମ୍ରେ ଆମର୍ ସାଙ୍ଗେ ବହୁତ ବଡ଼ ଫ୍ରଡ୍ ହେଇଛେ। ସେଥିର୍ ଲାଗି ବୋଲିକରି ଆମେ ଆଜି ପୋଲିସ ଷ୍ଟେସନର ଦ୍ୱାରସ୍ଥ ହେବାର୍କେ ପଡ଼ିଛେ। ଆଉ ଏଇଟା କେସ୍ଟା ଆମର ବହୁତ ଦୂର ଗଲାନ, କୋର୍ଟ ତକ୍ ବି ପହଞ୍ଚିଲାନ। ଆମେ ଚାହୁଁଛୁ କି ଆମର୍ ପଇସା, ଆମର୍ ଗୋଟିଏ ଇୟର୍ ଯେନ୍ ଆମର ଲସ୍ ହେଇଛେ, ଆଉ ଆମକୁ ଯେନ୍ ଗୋଟେ ଇୟର୍ ଆମର ଯେନ୍ ଲସ୍ ହେଇଛେ, ଆମର୍ ପଇସା ଯେନ୍ ବର୍ବାଦ ହେଇଛେ, ଆମେ ଚାହୁଁଛୁ କି ଆମର୍ ପଇସା ସହିତ ଆମକୁ ଫିରି ଯାଉ ଆଉ ଆମେ ଅଲଗାନୁ ଯେନ୍ତା ଆମର୍ ବିଇଡି ଆଡ଼ମିସନ୍ ବି କରିପାରମୁ। ଇହାଦେ ଦେଖୁନ୍ ଆଜ୍ଞା, ଆମର୍ ଗୋଟେ ଇୟର୍ ଯେହେତୁ ଲସ୍ ହେଲାନ, ଆମକୁ ଇହାଦେ ଆମର୍ ଗର୍ଲସ ମାନକର୍ ଲାଗି, ଟୁକେଲ୍ ମାନକର୍ ଲାଗି ଘରେ ଆଉ ପଇସା ବି ନେକ୍ସଟ ଟାଇମ୍ ଆଉ ଆମର୍ ପାଖେ ଟାଇମ୍ ବି ନାଇଁ ଥାଏ। ସେଥିର୍ଲାଗି ବୋଲିକରି ଆମର୍ ବହୁତ କିଛି ଆମର୍ ମେଣ୍ଟାଲି ବହୁତ ପ୍ରେସର୍ ପଡ଼ିଛି ଆମକୁ। ସେଥିର୍ଲାଗି ଆମେ ଚାହୁଁଛୁ କି ଆମର୍ ପଇସା ଫିରି ଯାଉ, ଯେନ୍ତା କି ଆମେ ଭଲ୍ ଆଉ ଆଗକେ ବଢ଼ି ପାରମୁ, ଆମର୍ ଆଗକେ ଭବିଷ୍ୟତ ଯେନ୍ତା ଗଢ଼ି ପାରମୁ। ଆଜି କୋର୍ଟରେ ହିୟରିଂ ଥିଲା। ଆମକୁ 18 ତାରିଖ ଫେର୍ ଜଜ୍ ଆମକୁ ଶୁଣାବାର୍କେ କହିଛନ୍ ଫାଇନାଲ୍ ଫੈସଲାଟା। ଆଉ ଆମକୁ କୋର୍ଟରେ କହିଛନ୍ କି ଆମକୁ ପୋଲିସ ଷ୍ଟେସନରେ ଡକୁମେଣ୍ଟ ଜମା କରବାର୍ ଲାଗି। ସେଥିର୍ଲାଗି ଆମେ ପୋଲିସ ଷ୍ଟେସନକେ ଆସିକରି ଆମର୍ ଆଡ୍ରେସ୍ ସହିତ ଆମର୍ ଡକୁମେଣ୍ଟ ସବମିଟ୍ କରି ଆସିଛୁ।
ଆଜକାଲ ଆଡମିସନ ଚାକିରି ଦେବାର ନାଁରେ ପଇସା ଠକି ଫେରାର ମାରୁଥିବାର ଫ୍ରଡ୍ କମ୍ପାନୀ ବହୁତଟି ଅଛି। କିଏ ଧରା ପଡ଼ିଯାଉଛି ବେଲକେ କିଏ ଅପନ ନିଜର କାରବାର ଚଲେଇଛେ। ଇ ଭଳିଆ ଠକ କମ୍ପାନୀ ମାନଙ୍କରନୁ ତର୍କି କରି ରହିବାର କଥା। ଆପଣ ଯଦି ଏନ୍ତା ଫ୍ରଡ୍ ମାନଙ୍କରନୁ ତର୍କି କରି ନାଇଁ ରହିବେ ବେଲେ ଆପଣଙ୍କୁ ବି ଶେଷକେ ଥାନା କୋର୍ଟ କଚେରୀର ସାହାରା ନେବାର୍କେ ପଡ଼ିପାରେ। ଡେଲି କିଛି ନା କିଛି ନୂଆ ମହତ ନ୍ୟୁଜ୍ ଇନଫର୍ମେସନ ଜାନବାର ଚାହୁଁଛନ୍ ବେଲେ ଇହାଦେ ହିଁ ଫଲୋ ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ଜୁହାର।